ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପୁରୀରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆଜି ତୃତୀୟ ଦିନରେ ତିନୋଟି ରଥର 7ଟି ତୁମ୍ବ ନିର୍ମାଣ ସରିଛି। ଭଉଁରୀ ଅବସରରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଅଖ ସଂଯୋଗ କାର୍ଯ୍ୟରେ ଲାଗିଛନ୍ତି ସେବାୟତମାନେ। ସେପଟେ ଅଖ ସଂଯୋଗ କାର୍ଯ୍ୟରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା।
ଶ୍ରୀନଗର ସମ୍ମୁଖ ରଥଖଳା ଚଳଚଞ୍ଚଳ। ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ଜୋରସୋର ଚାଲିଛି ରଥ ନିର୍ମାଣ କାମ। ତିନି ରଥ ପାଇଁ ମୋଟ 42ଟି ତୁମ୍ଭ ନିର୍ମାଣ ହେବାକୁ ଥିବାବେଳେ 7ଟି ତୁମ୍ଭ ନିର୍ମାଣ କାମ ସରିଛି। 200 ଫୁଟର ରଥଖଳାକୁ ଧଳା କପଡ଼ାରେ ଆବୃତ କରାଯାଇ କାମ ଜାରି ରହିଛି। ତେବେ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ରୂପକାର ସେବାୟତମାନେ ଗୁଜ କାଠ ଅନୁକୂଳ କରିବାର ବିଧି ରହିଥିବା କହିଛନ୍ତି ବିଶ୍ୱକର୍ମା।
ବର୍ତ୍ତମାନ ଆମର ତୁମ୍ବ ହଣାହଣି ସବୁ ଚାଲିଛି। ଏଇନେ ତୁମ୍ବ ହେଲା ମେନ୍। ଆଗ ତୁମ୍ବ କାଠ ହଣା ସରିଲା ପରେ ଯାହା ହେବ, କିନ୍ତୁ ନୃସିଂହ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ନୃସିଂହ ଚତୁର୍ଦ୍ଦଶୀ ଆସିଗଲେ ଅନ୍ୟ କାମ ଚାଲିବ, ଇଆଡ଼େ ତୁମ୍ବ କାମ ଚାଲିଥିବ, ଇଆଡ଼େ ବିନ୍ଧ ଅନୁକୂଳ ହେଉଥିବ, 7 ଦିନ ସୂତା ମରା ହେବ। ତେଣୁକରି ଯୋଡ଼େ ତୁମ୍ବ ଆମର କମ୍ପ୍ଲିଟ୍ ସରିଛି, ଆଉ ଗୋଟେ ତୁମ୍ବ ସରିବା ଉପରକୁ ଯାଉଛି।
ଆଉ ବର୍ତ୍ତମାନ ସୁଦ୍ଧା ଆମର ଏଇ ଯେଉଁ ତୁମ୍ଭ କାର୍ଯ୍ୟ ତ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ, ସେ ତୁମ୍ଭ ପର୍ଯ୍ୟାୟ କାମ ପ୍ରଥମ ପର୍ଯ୍ୟାୟ କାମ ଆମର ଚାଲିଛି। ୟା ପରେ ବି ମଧ୍ୟ ଦୁଇଟି ତିନିଟି ଲେଖେ ରଥକେ ବୋଳା ସରିଲାଣି। ୟା ପରେ ତୁମ୍ଭ ବି କଟା ହେଇକରି ଦିଆଯାଉଛି, ତାଙ୍କୁ ଗଡ଼ିଆ ହେଇକି ମହାରଣା ସେବକମାନଙ୍କୁ ଦିଆଯାଉଛି।
ଏପଟେ ରଥଖଳା ଭଳି ଦୋଳବେଦୀ କମାରଶାଳ ବି ଚଳଚଞ୍ଚଳ। କମାରଶାଳରେ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ ପାଇଁ ଆବଶ୍ୟକୀୟ କଣ୍ଟା ଓ ଅନ୍ୟାନ୍ୟ ଲୁହା ସାମଗ୍ରୀ ତିଆରି କରିବେ କମାର ସେବକ। ତିନି ରଥ ପାଇଁ ତିନିଟି ଶାଳ କରାଯାଇଥିବା ବେଳେ ରଥର ଅର, ବଳା, ପନ୍ଦାରି, ପନ୍ଦାରି ଚାବି, କଣ୍ଟା ଇତ୍ୟାଦି ନିର୍ମାଣ କରାଯାଉଛି। ଆସନ୍ତା ଭଉଁରୀ ଦିନ ପନ୍ଦାର ଚାବିର ଅନୁକୂଳ କରାଯିବ ବୋଲି କହିଛନ୍ତି କମାର ସେବାୟତ।
ଆମର ତ ଅକ୍ଷୟ ତୃତୀୟା ପରଠୁ ଅନୁକୂଳ ଆରମ୍ଭ ହୋଇଯାଇଛି। ଅକ୍ଷୟ ଦିନ ଶାଢ଼ୀ ବନ୍ଧା ସରିଲା ପରେ କାଲି ଆମ ଶାଳ ଆରମ୍ଭ ହୋଇଯାଇଛି। କାଲି ଶାଳ କାନ୍ଧ ବନ୍ଧା ହେଇ ଆମ ପ୍ରଥମ ପର୍ଯ୍ୟାୟରେ ଅରକଣ୍ଟା ବର୍ତ୍ତମାନ ଆମର ଆରମ୍ଭ ଚାଲିଛି। ରଡ଼ ଆସି କଟା ହେଉଛି, କାମ ହେଉଛି। ବର୍ତ୍ତମାନ ଅରକଣ୍ଟା ପ୍ରଥମ ପ୍ରିପାରେସନ୍ ସରିଲା ପରେ ପନ୍ଦାରି ଆମର ଚାଲିବ। ପନ୍ଦାରି ଅଧା ପର୍ଯ୍ୟାୟ ହେଲା ପରେ ବଳା, ବଳା ପରେ ଆମ ପନ୍ଦାରି ଚାବି ଚାଲିବ।
ଏବଂ ଆଜି ଆମର 6 ଗୋଟି ଲେଖେ ତୁମ୍ବ କଟା ହେଇକି ହେଇସାରିଲାଣି। ବର୍ତ୍ତମାନ ପ୍ରତି ରଥକୁ 2ଟି ଲେଖେ ଦିଆ ହେଇଥିଲା, ଆଉ ଅବଶିଷ୍ଟ 2ଟି ଲେଖେ ମଧ୍ୟ ଆଜି କଟା ହେଇକି ଦିଆଯାଉଛି। ଆଉ ତୁମ୍ବ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଏହାପରେ ବର୍ତ୍ତମାନ ପଇ, ଅର, କୁଶିଅର ଇତ୍ୟାଦି ଆମର କର୍ତ୍ତକୂଳରୁ ସବୁ ଆସିବ, ରଥ ଚକ ନିର୍ମାଣ କରାଯିବ। ତାପରେ ଆସନ୍ତା ଭଉଁରୀ ଦିନ ତିଥିରେ ଆମର ରଥ ଚକ ସଂଲଗ୍ନ କରାଯିବ।
କରୋନା ସଂକ୍ରମଣ ଯୋଗୁଁ ଗତବର୍ଷ 12 ଦିନ ବିଳମ୍ବରେ ଆରମ୍ଭ ହୋଇଥିଲା ରଥ କାମ। ତେବେ ଚଳିତ ବର୍ଷ ଠିକ୍ ସମୟରେ ରଥ ନିର୍ମାଣ କାମ ଆରମ୍ଭ ହୋଇଥିବାରୁ ସୁରୁଖୁରୁରେ କାମ ସରିବାର ଆଶା ରଖିଛନ୍ତି ସେବାୟତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।